ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ମହେଶ୍ୱର ଜେନା ମାନ୍ୟବର କୋର୍ଟଙ୍କ ଦ୍ୱାରା ବରଖାସ୍ତ ହେବା ପରେ ପଦବୀ ଖାଲି ପଡ଼ିଥିଲା। ନିୟମ ଅନୁସାରେ ନାଏବ ସରପଞ୍ଚ ବୃନ୍ଦାବତୀ ଜେନା ସରପଞ୍ଚ ଦାୟିତ୍ୱ ନେଲେ। ଶ୍ରୀମତୀ ଜେନାଙ୍କ ସମର୍ଥକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଜି ଅପରାହ୍ନରେ ଜାମକୁଣ୍ଡା ଛକଠାରୁ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ ଅଫିସରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଶୋଭାଯାତ୍ରାରେ ବିଜେଡିର ବସ୍ତା ବିଧାୟିକା ପ୍ରାର୍ଥିନୀ ସୁବାସିନୀ ଜେନା, ଅଜୟ କୁମାର ସାମଲ, ପଞ୍ଚାୟତ ସଭାପତି ସରୋଜ ଦାସ, ସମିତି ସଭ୍ୟ ଚନ୍ଦ୍ରମୋହନ ଦାସ, ନିଶାକର ସେଠୀ, ପଞ୍ଚାନନ ସେଠୀ, ବେଣୁଧର ଜେନା, ଗୋବିନ୍ଦ ଦାସ, 23 ନମ୍ବର ଜୋନ୍ ପର୍ଯ୍ୟବେକ୍ଷକ ନବୀନ କୁମାର ପାତ୍ର, ପରେଶ ବେହେରା, ଗୀତାଞ୍ଜଳି ଦଳାଇ, କୁନିରାଣୀ ବେହେରା ପ୍ରମୁଖ ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଥିଲେ।
ନା କ'ଣ ଆପଣଙ୍କର? ଆଚ୍ଛା, କ'ଣ ହେଇଛି ଆଜି? ଆପଣ କ'ଣ ଥିଲେ ଆଉ କ'ଣ ଦାୟିତ୍ୱ ଗ୍ରହଣ କଲେ? ଆପଣ କ'ଣ ଥିଲେ ଆପଣ? ଆଜି ଆପଣ ସରପଞ୍ଚ ଦାୟିତ୍ୱ ନେଲେ।
ମୁଁ ସରୋଜ କୁମାର ଦାସ, ବିଷ୍ଣୁପୁର ବିଜୁ ଜନତା ଦଳର ପଞ୍ଚାୟତ ସଭାପତି।
ଆଜି ଯେଉଁ ଆପଣଙ୍କର ଯେଉଁ ସରପଞ୍ଚ ଦାୟିତ୍ୱ ନେଲେ, ନାୟକ ସରପଞ୍ଚ, କ'ଣ ଘଟଣା ହେଇଥିଲା?
ଗତ 22 ମାସ ହେଲା ହେଉଛି ସରପଞ୍ଚଙ୍କ ଉପରେ ଏକ ଅଜିତ ମାନେ ହେଉଛି କେସ୍ ହେଇଥିଲା, ମିସକେସ୍ ଫାଇଲ୍ ହେଇଥିଲା। ଯେଉଁ ଫାଇଲ୍ରେ ଗତ 20 ତାରିଖ ଦିନ ମାନ୍ୟବର କୋର୍ଟ ତାଙ୍କୁ ହେଉଛି ଅଘୋଷିତ କଲେ, ତାଙ୍କ ପଦକୁ ଅଘୋଷିତ କଲେ। ତେଣୁ ଆଜି 24 ତାରିଖରେ ହେଉଛି କଲେକ୍ଟର ମହୋଦୟ ତାଙ୍କୁ ଚାର୍ଜ ଦେଲେ। ମାନ୍ୟବର ବାଲିଆପାଳର ବିଡ଼ିଓ ତାଙ୍କୁ ଆଜି ବୃନ୍ଦାବତୀ ଜେନାକୁ ନାୟବ ସରପଞ୍ଚକୁ ସରପଞ୍ଚ ରୂପେ ଚାର୍ଜ ଦେଲେ।
କେତେ ଖୁସି ହେଇଛନ୍ତି ଆପଣ?
ବହୁତ ଖୁସି ଅଛି।
ମୁଁ ଶ୍ରୀକାନ୍ତ ଜେନା, 23 ନମ୍ବର ଜିଲ୍ଲା ପରିଷଦ।
ଆଜି ଯେଉଁ ଆପଣଙ୍କ ରାଲି ଚାଲିଛି ଏବଂ ଜଣେ ବୃନ୍ଦାବତୀ ଜେନା ବୋଲିକି ସରପଞ୍ଚ ଦାୟିତ୍ୱ ନେଲେ, କ'ଣ ଘଟଣା ଥିଲା?
ଯେଉଁ ବିଷ୍ଣୁପୁର ପଞ୍ଚାୟତ ଯେଉଁ ଗତ 22 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ସେ ନିର୍ବାଚିତ ହେଇଥିଲେ। କିନ୍ତୁ ସେଟା ଅଘୋଷିତ ହେଲା। ଯେଉଁ ଆଇନର ଆଇନ ସଂବିଧାନ ଅନୁସାରେ ସେ ତାଙ୍କର ଆଇନ ତାଙ୍କୁ ସରପଞ୍ଚ ଯାଇଥିଲେ। ଆଜି ବୃନ୍ଦାବତୀ ଜେନା ନାୟକ ସରପଞ୍ଚ ସରପଞ୍ଚ ଦାୟିତ୍ୱ ନେଇଛନ୍ତି।
ଆଜି ଯେଉଁ ବୃନ୍ଦାବତୀ ଜେନାଙ୍କୁ ଦାୟିତ୍ୱ ମିଳିଲା, ସରପଞ୍ଚର ଦାୟିତ୍ୱ, ତା ବାବଦରେ କହିବେ।
2022ରେ ଯେଉଁ ନିର୍ବାଚନ ହେଇଥିଲା, ସରପଞ୍ଚ ଇଲେକ୍ସନ, ମହେଶ୍ୱର ଜେନା ସେଥିରେ ନିର୍ବାଚିତ ହୋଇଥିଲେ। କିନ୍ତୁ ତାଙ୍କ ନାଁରେ ଗୋଟେ ମିସକେସ୍ ଫାଇଲ୍ ହେଇଥିଲା। ମିସକେସ୍ରେ 20/4 24ରେ କୋର୍ଟ ତାକୁ ଅସିଦ୍ଧ ଘୋଷଣା କଲା ଏବଂ 24/4ରେ ଜିଲ୍ଲାପାଳ ବିଡ଼ିଓଙ୍କୁ ଚିଠି ଇସ୍ୟୁ କଲେ ଯେ ମହେଶ୍ୱର ଜେନାଙ୍କୁ ବହିଷ୍କାର କରିବା ପାଇଁ। ତେଣୁ ଆଜି ବୃନ୍ଦାବତୀ ଜେନା ବିଡ଼ିଓଙ୍କ ନିର୍ଦ୍ଦେଶ ମୁତାବକ ବୃନ୍ଦାବତୀ ଜେନା ନାୟବ ସରପଞ୍ଚ, ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ନେଇଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତରଫରୁ ଆଜି ଏ ରାଲି ହେଉଛି।
ମୁଁ ଚନ୍ଦ୍ରମୋହନ ଦାସ, ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସଦସ୍ୟ।
ଆପଣଙ୍କ ପଞ୍ଚାୟତର ଯେଉଁ ସରପଞ୍ଚ ଥିଲେ ମହେଶ୍ୱର ଜେନା, ସେ ବର୍ତ୍ତମାନ ଅଘୋଷିତ ମାନେ ଚେଞ୍ଜ ହେଇକି ଏବେ ଯେଉଁ ବୃନ୍ଦାବତୀ ଜେନାଙ୍କୁ ସରପଞ୍ଚ ଦାୟିତ୍ୱ ଦିଆହେଲା, କ'ଣ କହିବେ?
20/4/2024 ମସିହାର ମାନ୍ୟବର ନିମ୍ନ କୋର୍ଟ ଅଦାଲତ ରିଜେକ୍ଟ କରିଥିଲେ। ତାର ଚିଠି 24/4/2024ରେ ଆମେ ପାଇଲୁ। ଆମେ ସରପଞ୍ଚ ବର୍ତ୍ତମାନ ଅଭିଯୁକ୍ତ କରିଛନ୍ତି ଏବଂ ଆମର ପଞ୍ଚାୟତ ବିଷ୍ଣୁପୁର ପଞ୍ଚାୟତର ନାୟକ ସରପଞ୍ଚ ଭାବେ ବୃନ୍ଦାବତୀ ଜେନାଙ୍କୁ ସରପଞ୍ଚ ଭାବେ ଦାୟିତ୍ୱ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।